ଆଜି ଆମ କଟକି ବାବୁଙ୍କ ପାଇଁ ମୁଁ ବନେଇଛି ଆମ ସମ୍ବଲପୁର ପ୍ରସିଦ୍ଧ ଚାଉଳ ବରା। ଆଜି ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଚାଉଳ ବରା ବନେଇଲି, ତା ସହିତ ବନେଇଛି ଏଠି ଘୁଗୁନି, ଆମର ସେପଟେ ତ କୁହନ୍ତି ଚଣା ଝୋଳ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତା ସାଙ୍ଗକୁ ଖଟା ଖଟା ଟମାଟୋ ଚଟଣି। ଧଣିଆ ପତ୍ର ଟିକେ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା ଯେ, ହେଲେ ଲେଙ୍କା ବାବୁ ପା ଧଣିଆ ପତ୍ର ଖାଆନ୍ତିନି। ଧଣିଆ ପତ୍ରର ଯଦି ବାସ୍ନା ବି ପଳେଇ ଆସିଲା, ସେ ଛାଡ଼ିକି ପଳେଇବେ। ତ ଆଜି ବନେଇଥିଲି ପ୍ରଥମ ଥର କରି ଚାଉଳ ବରା, ଭଲ ହେଇଛି। ଲେଙ୍କା ବାବୁଙ୍କୁ ଟେଷ୍ଟ କରିବାକୁ ବି ଦେଇଥିଲି, ସିଏ ବି କହିଲେ ବଢ଼ିଆ ଫ୍ଲେଭର ବଢ଼ିଆ ଆସିଛି। ଯେଉଁ ଆମର ଭୃସୁଙ୍ଗ ପତ୍ର ପଡ଼ିଛି ତ ଯେଉଁ ଜୁଆଣି ଫୁଆଣି ପଡ଼ିକି ହେଇଛି, ବଢ଼ିଆ ହେଇଛି। ଆଉ ବିଶ୍ୱାଳ ବାବୁ ବି ଆସିଛନ୍ତି, ଆପଣମାନେ ତ ଜାଣିଥିବେ, ସିଏ ବି ଏପଟର ଲୋକ। ଆମର ଟିକେ ସମ୍ବଲପୁରୀ ଖାଦ୍ୟ ଟିକେ ତାଙ୍କୁ ଖୁଆଇବା ଭାବିକି ସିଏ ଥିଲା ଭିତରେ ହିଁ ବନେଇ ପକେଇଲି ଚାଉଳ ବରା। ଏବେ ଆମେ ଖାଇବୁ। ଆଉ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ ଜଣେଇବେ। ଘୁଗୁନିକୁ, ଚାଉଳ ବରାକୁ ଟମାଟୋ ଚଟଣି, ଆଉ ଯଦି ତେନ୍ତୁଳି ପାଣି ଥାନ୍ତା ଆହୁରି ମଜା ଆସିଯାଇଥାନ୍ତା।